କାହିଁକି ଏତ ଘରୁ ପଶିକି ଟେକି ନେଇଯିବା ଲୋକ ମୁଁ, ଜାଣିଛୁ?
ମୁଁ କଣ ଆପଣ ଆଣିକି ତୋତେ?
ବେଶୀ କଥା କହିବୁନି। ଦେଖ, ତୋର ଫଲ ଯଦି କହୁଛୁ ମୋ ସାଙ୍ଗେ ନାଗିନି, ନହେଲେ ତୁ ଜାଣିନୁ ମତେ, ବହୁତ ଟେନସନ ଲୋକ ମୁଁ।
ଏଠି ସରକାରଙ୍କ ଯୋଜନା ହଉଛି।
ତୁମେ ମତେ ବେଶୀ ବେଶୀ ବାଘ ଦେଖାଉନି କହିଲି। ମୁଁ ଢେର ଆଡେ ଦେଖିଛି ତୁମକୁ। ବାଘ କିସ ଦେଖାଉଛ ତୁମେ? ଧରିକି ରୁହ, ବେଶୀ ବେଶୀ କଥା କୁହନି। ସେଇଟା ମତେ ଦେଖାଇବୁନି, ମତେ ଦେଖାଇବୁନି କହ, ମତେ ଦେଖାଇବୁନି କହିଲି ପରା। ଚୁପ୍। କଣ ପିଟିବି? ଚୁପ୍। ମତେ ଦେଖାଇବୁନି କହିଲି। କିଏ ଭୁଲ କହିଛୁ? ଏ
ଏଇଟା ମେମ୍ବରମାନଙ୍କୁ ଜଣା ହେଇଛି ଅଲରେଡି, ତମ ବୋଉକୁ ବି ଜଣା ହେଇଛି, ତମ ଗାଁ ଲୋକଙ୍କୁ ବି ଜଣା ହେଇଛି, ଜଣା ହେଇନି। ଏଇଟା SHG ମାନଙ୍କ ପାଇଁ।
ତମେ କଣ କହୁଛ ଶୁଣ, ମୁଁ ଶିଖେଇ ଦେଇଛି ତମକୁ କିଛି କହିନି।
ଜଣା ହେଇଛି।
ଜଣା ହେଇନି କହୁଛ।
ଜଣା ହେଇଛି।
କହୁଛନ୍ତି। ଆସିବ କଣ କରେ? ଆସିବନି ଜଣେ କଣ କରେ?
ବୋଲି ସ୍ତ୍ରୀ ଲୋକମାନେ ଆସିନାହାନ୍ତି।
ପଚାର, ମୁଁ ତାକୁ ଶିଖେଇ ଦେଇଛି।
ତମ ଘରେ ବୋହୂମାନଙ୍କୁ ସବୁ ଜଣା ହେଇଛି।
ତାଙ୍କର ଆସିବେନି, ଆମେ କଣ କରିବୁ?
ପାଇଁ ଆସିନାହାନ୍ତି, ଆମେ କିଛି
ଏ ବା କହିଲି ପଳା, ବାନ୍ଧିଦେବା ଲୋକଟି କଣ? ଏ ମା କଣ କହୁ? ନିଆଁ କିସ କରାହଉଛି? ତୁମେ କଣ ଏଠି ଇଏ ଏତେ ଲୋକ କହୁଛନ୍ତି ଠିକ, ତୁମେ କଣ? ତୁମେ ଏତେ ବି ଇଏ ଦେଖାଅ। ମତେ ଦେଖାଇବୁନି ପୁରା କହିଲେ।
ସାର୍, ଶୁଣନ୍ତୁ।
ଚୁପ୍।
ପିଟିବୁ।
ଡାକ ପୋଲିସ, ଡାକ। ତୁ ବହୁତ କଥା କହୁଛୁ।
ନା ସାର୍, ମୁଁ
ଏ ବେଶୀ କଥା କହିବୁ।
ବେଶୀ ଅଧିକା ମୁଁ କହିନି।
ଏ,
ଅଧିକା କହିନାହିଁ, ଅଧିକା କହିନାହିଁ।
ଶୁଣ, ଆମେ ଚୁଡ଼ି ପିନ୍ଧିକି ଚାକିରି କରିନେ।
ଘଣ୍ଟେ ହେଲାଣି ଇଏ।
ଘରୁ ଟାକି ନେଇଯିବା ଲୋକ, ଜାଣିଛୁ ନା ମତେ? ତୁ ମତେ ଚିହ୍ନିନୁ ତୁ, ମୋ ତୁ ଜାଣିନୁ, ମୋ ଇଠି ତୁ ଜାଣିନୁ। କାହିଁକି ଏତ ଘରୁ ପଶିକି ଟେକି ନେଇଯିବା ଲୋକ ମୁଁ, ଜାଣିଛୁ?
ମୁଁ କଣ ଆପଣ ଆଣିକି ତୋତେ?
ବେଶୀ କଥା କହିବୁନି। ଦେଖ, ତୋର ଫଲ ଯଦି କହୁଛୁ ମୋ ସାଙ୍ଗେ ନାଗିନି, ନହେଲେ ତୁ ଜାଣିନୁ ମତେ, ବହୁତ ଟେନସନ ଲୋକ ମୁଁ।
ଆପଣଙ୍କ ହାତରେ ତ ମୁଁ କିଛି କହିନି, ଆପଣଙ୍କୁ ମୁଁ କହିନାହିଁ, ଆପଣଙ୍କୁ ମୁଁ କହିନାହିଁ ନା।
ଏ ରୁହ କହିଲି।
କହିନାହିଁ ଆପଣ ସରକାର ଆପଣଙ୍କ ସାମ୍ନା ମୁଁ କହିନାହିଁ।
ଆରେ ଏଇଠି ମୁଁ ନଡା ଲୋକ ଏଇଟାରେ ମତେ କହିନୁ, କାହା କହିଲୁ?
କହିନାହିଁ ସାର୍। ଆପଣଙ୍କୁ ମୁଁ ଆପଣଙ୍କୁ ମୋ ସାଙ୍ଗରେ କଥା ଆପଣ ସାଙ୍ଗରେ କହିନାହିଁ, ଆପଣ ସାଙ୍ଗରେ କଥା ହେଇନାହିଁ ହେଲା। ଆପଣ ନଉଛି।
ତୁ ରାଗରେ ଫଟୋ ଉଠା। ହଁ। ତାପରେ ମୁଁ ଉଠା।
ସ୍ୱପ୍ନକୁ ସାକାର କରୁଛି ଜାତୀୟ ଶିକ୍ଷାନୀତି 2020। ରାଜ୍ୟରେ ନୂଆ କରି ମୋହନ ସରକାର ଆସିବା ପରେ ଏହି ଦିଗରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ପ୍ରଥମରୁ ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଦେବା ପାଇଁ ମୋହନ ସରକାରଙ୍କର ଏହା ହେଉଛି ଏକ ବଳିଷ୍ଠ ପଦକ୍ଷେପ। ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ମାର୍ଟ ସ୍କୁଲରେ ପାଠ ପଢିବା ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଯେମିତି ସୁଯୋଗ ପାଇପାରିବେ, ସେ ଦିଗରେ।